ଦେଖିଲେ ତ, ଯେମିତି ଆପଣମାନଙ୍କୁ କମିଟମେଣ୍ଟ କରିଥିଲି ସେମିତି ପରଫେକ୍ଟ ଟାଇମ୍ରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଗଲି। ଆଉ thank you, ଆପଣମାନେ ବି ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଛନ୍ତି। ସୋ ଆଜି ଆଉ ଡେରି ନ କରିକି ଆଜିର ଏପିସୋଡ଼କୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ତା ପୂର୍ବରୁ ଟିକେ ନଜର ପକାଇଦେବା କ'ଣ କ'ଣ ଆଜିକା ଏପିସୋଡ଼ରେ ଅଛି। So let's start the journey.
ଢୋକି ଗୋଟେ ଚଟକଣି ଦେବି ଯେ ତୋ ନିଦ ଛାଡ଼ିଯିବ। କ'ଣ ଏକଥା ତ ଆପଣ ପିଲାବେଳେ ପାଠ ପଢ଼ିଲା ବେଳେ ଢୋଳଉ ଢୋଳଉ ଅନେକ ଥର ଶୁଣିଥିବେ ନା? କେବେ ଘରେ ମା କି ବାପାଙ୍କଠୁ ହେଉ, ନହେଲେ କେବେ ସ୍କୁଲରେ ସାରଙ୍କଠୁ। ଏଇ ଯେମିତି ୟାଙ୍କୁ ଦେଖନ୍ତୁ। ତାହେଲେ କାମ ସମୟରେ, ଖାସ କରି ଗାଡ଼ି ଡ୍ରାଇଭିଂ ସମୟରେ ହେଉ ଅବା ସିକ୍ୟୁରିଟି ଡ୍ୟୁଟିରେ ଥିଲାବେଳେ ଜଣକୁ ଯଦି ନିଦ ଲାଗେ, ତାହେଲେ ସେ ନିଦ ଭାଙ୍ଗିବା ପାଇଁ ସୌମ୍ୟାଶ୍ରୀ କ'ଣ କରିଛନ୍ତି ଦେଖି। ଆରେ ଇଏ କ'ଣ? ଇଏ କ'ଣ ନାଚିକି ଲୋକଙ୍କ ନିଦକୁ ଭାଙ୍ଗିବେ ନା କ'ଣ? ଆରେ ବାବା, ନା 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 ନା, ଇଏ ତ ସୌମ୍ୟାଶ୍ରୀଙ୍କ ଏକ୍ସଟ୍ରା ଆକ୍ଟିଭିଟି। କେବେ ଡ୍ରଇଂ ତ କେବେ ଡ୍ୟାନ୍ସ କରନ୍ତି ସେ। କିନ୍ତୁ ଯେବେ ଏମିତି ଲୋକଙ୍କୁ ନିଦରୁ ଉଠେଇବାକୁ ଚେଷ୍ଟା କଲେ, ସେବେ ଆଲାରାମ ଦେଲେ। କ'ଣ ଘଣ୍ଟାରେ? ଆରେ ନା ନା, ଚଷମାରେ। କ'ଣ ଚଷମା ଦବ ଆଲାରାମ? କେମିତି ଯେ? ତାହେଲେ ଦେଖନ୍ତୁ।
ଢୁଳଉଥିବା ଲୋକଙ୍କୁ ଜଗେଇବା ପାଇଁ ମୋର ଗୋଟେ ସାନ ଭଉଣୀ ତାକୁ ଗୋଟେ ବଢ଼ିଆ ଇନୋଭେଟିଭ୍ ଆଇଡ଼ିଆରେ କନଭର୍ଟ କରିକି ଆଣିଛନ୍ତି। ସୋ ଏ ସାନ ଭଉଣୀ ଆମର ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା ଆମେ ଯଦି କିଛି ସମୟ ଢୁଳେଇ ଯିବା ତାହେଲେ ସେ କହିବ ଜାଗତେ ରହୋ, ରାଇଟ୍?
ୟେସ୍।
ଆଚ୍ଛା, ବାଇ ଦ we, ତମ ଇଣ୍ଟ୍ରୋଡକ୍ସନଟା?
ମୁଁ ସୌମ୍ୟାଶ୍ରୀ, ମୁଁ ସେଣ୍ଟ ମେରି ସ୍କୁଲର 9th କ୍ଲାସ୍ରେ ପଢ଼ୁଛି। ତ ମୋ ପ୍ରୋଜେକ୍ଟର ନାଁ ହେଉଛି ଆଣ୍ଟି ସ୍ଲିପ୍ ଆଲାର୍ମ।
ଆଚ୍ଛା, ତମେ ଯୋଉ ଜଗେଇବା ପାଇଁ କ'ଣ ଗୋଟେ ବନେଇଛ ନା, ସେଟା କ'ଣ କରିବ, କେମିତି କ'ଣ ହବ?
ଏଇଟା ଆପଣ ପିନ୍ଧନ୍ତୁ।
ଏଇଟା ମୁଁ ପିନ୍ଧିବି?
ହଁ।
ଆରେ ବାह, ମୋ ପାଇଁ ଗିଫ୍ଟ ବି ନେଇକି ଆସିଛନ୍ତି। ହଁ, ପିନ୍ଧିଲି, ତାପରେ?
ତାପରେ ୟା ସୁଇଚଟା ଅନ୍। ଏବେ 3 ଟୁ 5 ସେକେଣ୍ଡସ୍ ଯାଏଁ ଆପଣ ଆଖି ବନ୍ଦ କରନ୍ତୁ।
ଓକେ, ଆଖି ବନ୍ଦ କଲି। 1, 2, 3, 4। ଓ ବାବରେ, ଏଠି ଜୋରେ ଆଲାରାମ ବାଜିଲା, ମୋ କାନ କ'ଣ ହେଇଗଲା।
ଭାଇ, ଇଏ ହିଁ ତ ଆପଣଙ୍କ ନିଦରେ ଜଗେଇବ।
ଆଚ୍ଛା, ବୁଝିଗଲି। ମାନେ ଯଦି ମୁଁ ଏଇ ଚଷମାଟାକୁ ପିନ୍ଧିକି ଡ୍ରାଇଭ୍ କଲି ଆଉ ଆଖି ବନ୍ଦ କରିକି କିଛି ସମୟ ପାଇଁ ଢୁଳେଇ ପଡ଼ିଲି, ତାହେଲେ ମୋତେ ନିଦରୁ ଜଗେଇ ଦେବ।
ହଁ।
ଏଥିରେ ଆକ୍ଚୁଆଲି କ'ଣ ମ୍ୟାଜିକ୍ ଅଛି? ଚାଲ ଆମେ ବସିକି କଥା ହେବା। ଆସ, ମୋତେ କୁହ, ଏଥିରେ ଆକ୍ଚୁଆଲି ଯାଦୁ କ'ଣ ଅଛି, କ'ଣ ଯାଦୁ କରୁଛ?
ୟା ଦେହରେ ଏଇଟା ହେଉଛି ଗୋଟେ I blink sensor.
ଏଇଟା?
ହଁ। ଆଉ ଏଇଟା ହେଉଛି ରିସିଭର, ଏଇଟା ହେଉଛି ଟ୍ରାନ୍ସମିଟର। ଯେତେବେଳେ ଆମେ କିଛି ସେକେଣ୍ଡସ୍ ଯାଏଁ ଆଖି ବନ୍ଦ କରିବା, ରିସିଭର ଗୋଟେ ସିଗ୍ନାଲ ରିସିଭ୍ କରିବ।
ଓକେ।
ତାପରେ ଟ୍ରାନ୍ସମିଟର କ'ଣ କରିବ ନା, ଏଇ ଯେଉଁ ୱାୟାର୍ସ ଦ୍ୱାରା ସିଗ୍ନାଲଟାକୁ ଆଣିକି ଅର୍ଡିନୋ ବୋର୍ଡ଼କୁ ଦେବ। ଅର୍ଡିନୋ ବୋର୍ଡ଼ କ'ଣ କରିବ ନା, ଆଉ ଗୋଟେ ସିଗ୍ନାଲ ବଜରକୁ ଦେବ। ଏଇଟା ହେଲା ଆମର ବଜର। ତାପରେ ବଜର ଗୋଟେ ସାଇରେନ୍ ପ୍ରଡ୍ୟୁସ୍ କରିବ। ଏବେ ତ ମୁଁ ୟାକୁ ଯେଉଁଟା ବନେଇଛି, ସେଇଟା ଯେତେବେଳେ ଆଖିର ପତାକା ତାକୁ ଟଚ୍ କରିବ, ସେତେବେଳେ ହିଁ ସେ ଆଖିର ରେଡ଼ିୟନ୍ସରେ ରହିଲେ ସିଏ ସାଇରେନ୍ ପ୍ରଡ୍ୟୁସ୍ କରିବ।
ଆଚ୍ଛା, ମାନେ ଆଖିର ପୁରା ସରାଉଣ୍ଡିଂ ପାଖାପାଖି ରହିବା ଦରକାର।
ହଁ।
ଆଚ୍ଛା।
କିନ୍ତୁ ତାପରେ ମୁଁ ଏବେ ଆହୁରି ଭାବୁଛି, ଯଦି ସେମିତି ଲଙ୍ଗ ଡିଷ୍ଟାନ୍ସରେ ରଖିହେବ, ତାହେଲେ ମୁଁ ତା ଉପରେ ଏବେ ରିସର୍ଚ୍ଚ କରୁଛି।
ଆମର ସାଇନ୍ସ ପ୍ରୋଜେକ୍ଟ ଆନାଉନ୍ସ ହେଇଯାଇଥାଏ ଡେଟ୍। ଏଇ ଭିତରେ ହଠାତ୍ ଦିନେ ସୌମ୍ୟଶ୍ରୀ ଆସି ମୋତେ କହିଲା ଯେ ସିଏ ଚାହୁଁଛି କିଛି ଗୋଟେ କରିବାକୁ, ଯାହାଫଳରେ ଶୋଇପଡ଼ୁଥିବା ଲୋକମାନେ ହଠାତ୍ ଉଠିପାରିବେ। ତେଣୁ ତାପରେ ଆମେ ଚିନ୍ତା କରିଥିଲୁ ସେ ବିଷୟରେ ଏବଂ ଚିନ୍ତା କରି ଏଇ ପ୍ରୋଜେକ୍ଟ ବିଷୟରେ ଆମେ ଆଗେଇଥିଲୁ। ଏଥିପାଇଁ ପାଖାପାଖି 25 ଦିନ ଆମକୁ ଲାଗିଛି ଜିନିଷଟିକୁ ବନେଇବା ପାଇଁ।
ଏ ଯେଉଁ ଡିଭାଇସଟା ବନେଇଛ, ଚଷମାଟା, ତାକୁ କାହାକୁ ଆକ୍ଚୁଆଲି ଆଖିରେ କାହାକୁ ରଖି ବନେଇଛ?
ଆକ୍ଚୁଆଲି ଏବେ ରିସେଣ୍ଟଲି ଆମର ଜଣେ ରିଲେଟିଭଙ୍କର, ମୋର ଜଣେ ଅଙ୍କଲ ହେବେ, ତାଙ୍କର ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲା। ସେ ସିରିୟସଲି ଇଞ୍ଜୁର୍ଡ଼ ହେଇଯାଇଥିଲେ। ପଚାରିବାରୁ କହିଥିଲେ ଯେ ସିଏ ଯେତେବେଳେ ଅଫିସରୁ ଘରକୁ ଫେରୁଥିଲେ, ବହୁତ ଟାୟାର୍ଡ଼ ହେଇଯାଇଥିଲେ, ଆଖି ଲାଗିଯିବାରୁ ଆକ୍ସିଡେଣ୍ଟ ହେଇଥିଲା।
ଓ,
ତ ମୁଁ ସେଇ ଇନସିଡେଣ୍ଟରୁ ଇନ୍ସପାୟାର ହେଲି। ମୁଁ ଭାବିଲି ଯେ ଯଦି ମୁଁ କିଛି ଗୋଟେ ବନେଇ ପାରିବି ଯେଉଁଟାକି ଶୋଇ ପଡ଼ିଲା ବେଳକୁ ଡ୍ରାଇଭର୍ସ ମାନଙ୍କୁ ଜଗେଇଦେବ, ତାହେଲେ ବହୁତ ଧନ ଜୀବନ ବଞ୍ଚେଇ ହେବ। ଫାର୍ଷ୍ଟ ତ ଏଇ ଡିଭାଇସଟା ଡ୍ରାଇଭର୍ସ ମାନେ ୟୁଜ୍ କରିପାରିବେ। ତାପରେ ମୁଁ ବହୁତ ଥର ଶୁଣିଛି ଆପାର୍ଟମେଣ୍ଟସରେ ଚୋରି ହେଇଯାଏ।
ସିକ୍ୟୁରିଟି ଗାର୍ଡ଼ ବି ତ ଗୋଟେ ମଣିଷ, ତାଙ୍କୁ ବି ତ ନିଦ ମାଡ଼ୁଥିବ, ତ ଏଇଟା ସିଏ ବି ୟୁଜ୍ କରିପାରିବେ। ତ ସେମାନେ ୟୁଜ୍ କଲେ ସିକ୍ୟୁରିଟି ଲେଭେଲଟା ବି ବଢ଼ିଯିବ। ଆଗ ମୁଁ ଏଇଟା ମୋ ସାଙ୍ଗମାନଙ୍କୁ ଟ୍ରାଏ କରେଇଲି, ତ ପଢ଼ିଲା ବେଳକୁ ବି ବେଳେବେଳେ ନିଦ ମାଡ଼େ, ତ ମୁଁ ସେମାନଙ୍କୁ କହିଲି ଯେ ଏଇଟା ତୁମେ ପଢ଼ିଲା ବେଳକୁ ୟୁଜ୍ କରିପାରିବ ଆଉ ତୁମକୁ କେହି ଜଗେଇବାକୁ ପଡ଼ିବନି।
ମୋ ଝିଅ ଯେଉଁ ସାଇନ୍ସ ଏକ୍ଜିବିସନ୍ ଯେଉଁ ପ୍ରୋଜେକ୍ଟଟା କରିଥିଲା, ଡ୍ରାଇଭିଂ ସ୍ପେକ୍ଟାକଲ୍ସ, ଆକ୍ଚୁଆଲି ସିଏ ଗୋଟେ ଆକ୍ସିଡେଣ୍ଟ ଗୋଟେ ଶୁଣିକି କହିଲା ଯେ ଯେଉଁ ଲୋକଙ୍କର ଆଖି ଲାଗିଯାଉଛି ଯେତେବେଳେ ସେମାନେ ବହୁତ ଟାୟାର୍ଡ଼ ହେଇକି ଘରକୁ ଫେରୁଛନ୍ତି, କିମ୍ବା ବସ୍ ଡ୍ରାଇଭର ମାନେ ଯେତେବେଳେ ବହୁତ ଟାୟାର୍ଡ଼ ହେଉଛନ୍ତି, ତାଙ୍କର ଆଖି ଲାଗିବା ଦ୍ୱାରା ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ତ ମୁଁ ସେମିତି କିଛି ବନେଇବି ଯେଉଁଟାକି କାହାର ମାନେ ଜଷ୍ଟ ନିଦ ମାରିଲା ବେଳକୁ ତାଙ୍କୁ କିଏ ଥିବ ଉଠେଇବା ପାଇଁ। ତ ମୁଁ ସେମିତି ଗୋଟେ ସ୍ପେକ୍ଟାକଲ୍ସ ବନେଇବି।
ଏଇଟା ଗୋଟେ 4 ଭୋଲ୍ଟେଜର ବ୍ୟାଟେରୀ, ଏଇଟା ଅନ୍ ଅଫ୍ ସୁଇଚ୍, ଏଇଗୁଡ଼ା ଆମର ଟ୍ରାନ୍ସମିସନ୍ କେବଲ୍ସ, ଏଇଟା ବଜର, ଏଇଟା ଅର୍ଡିନୋ ନ୍ୟାନୋ, ୟା ଭିତରେ ଗୋଟେ ରିସେଟ୍ ବଟନ୍ ବି ଅଛି, ଏଇଟା ଆଇବ୍ଲିଙ୍କ ସେନ୍ସର, ଏଇଟା ରିସିଭର, ଆଉ ଏଇଟା ଟ୍ରାନ୍ସମିଟର, ଆଉ ଏଇଟା ଅର୍ଡିନୋ ବୋର୍ଡ଼, ୟା ଭିତରେ ଗୋଟେ ରିସେଟ୍ ବଟନ୍ ଅଛି, ଏଇଟା ଅନ୍ ଅଫ୍ ସୁଇଚ୍, ଆଉ ଏଇଟା ଗୋଟେ 4 ଭୋଲ୍ଟେଜର ବ୍ୟାଟେରୀ।
ଆଚ୍ଛା ସୌମ୍ୟା, ଏଇଟା ଫାଷ୍ଟ କେଉଁଠି ଇମ୍ପ୍ଲିମେଣ୍ଟ କରିଛ, କାହା ଉପରେ?
ଆଗ ତ ନିଜ ଉପରେ ହିଁ ଇମ୍ପ୍ଲିମେଣ୍ଟ କଲି, ତାପରେ ସ୍କୁଲର ଟିଚର୍ସ ମାନେ ଟ୍ରାଏ କଲେ, ତାପରେ ସିକ୍ୟୁରିଟି ଗାର୍ଡ଼ ମାନେ ବି ଟ୍ରାଏ କରିଛନ୍ତି।
So Soumya, best of luck for your project. ବହୁତ ସୁନ୍ଦର ପ୍ରୋଜେକ୍ଟ ବନେଇଛ, ବହୁତ ସୁନ୍ଦର ଭାବନାରେ ଭାବିଛ, ଲୋକମାନଙ୍କ ପାଇଁ କିଛି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ସାନଭଉଣୀଟି କ୍ରିଏଟ୍ କରିଛନ୍ତି, ତ ସେଥିପାଇଁ ବିଗ୍ କ୍ଲାପ୍ ଫର୍ ହର୍। ଆଉ ଏବେ ଆଙ୍କ ପାଖରୁ ବାହାରିକି ଏବେ ନେକ୍ସଟ ଯିବା ଆମର ନୂଆ ଇନୋଭେଟର, ନୂଆ ଇନୋଭେସନ୍ ଆଇଡ଼ିଆକୁ ଖୋଜିବା ପାଇଁ।